ଦେଖନ୍ତୁ ଏ ତିନି ବୃଦ୍ଧଙ୍କର ଅସହାୟ ଅବସ୍ଥାକୁ। ବୟସର ଅପରାହ୍ନରେ ସେମାନେ ସମ୍ପୂର୍ଣ୍ଣ ଅବହେଳିତ। କାହାର ଜୀବନ ଜରିପାଲ ତଳେ କଟୁଛି ତ କିଏ ଶୌଚାଳୟକୁ କରିଛି ଆଶ୍ରୟସ୍ଥଳୀ। ସେମାନଙ୍କ କଥା ବୁଝିବାକୁ ତ କେହି ନାହାନ୍ତି, ପୁଣି ନାହିଁ ସରକାରୀ ସହାୟତା। ରାସନ କାର୍ଡ ଏବଂ ଆଧାର କାର୍ଡ ଅଛି, କିନ୍ତୁ ପାଖରେ ପହଞ୍ଚୁନି ସରକାରୀ ଯୋଜନା। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକରୁ ଆସିଛି ଏହି ତିନି ଜଣ ବୃଦ୍ଧଙ୍କର ଦୟନୀୟ ଅବସ୍ଥାର ଚିତ୍ର। ସରକାରୀ ଯୋଜନାରୁ ସମ୍ପୂର୍ଣ୍ଣ ଭାବେ ସେମାନେ ବଞ୍ଚିତ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସେମାନଙ୍କ ଥଇଥାନ ପାଇଁ ପ୍ରଶାସନ ନେଉନାହାନ୍ତି କୌଣସି ପଦକ୍ଷେପ।
ବହୁତ ଦିନ, 25 ବର୍ଷ ଖଣ୍ଡେ।
25 ବର୍ଷ ଖଣ୍ଡେ।
ହୟ, ମୁଇଁ ଶିବ ମନ୍ଦିର ଥାଏ, ଶିବ ମନ୍ଦିର ପଢ଼ି ଆସିଛି, ହନୁମାନ ମନ୍ଦିର କିଛି ଦିନ ଥିଲି, ଏଇଠି ଆସିକରି ଏଇ ଯେ ପୁଛି।
ଆଜ୍ଞା, ହେଲା 3 ମାସ ଖଣ୍ଡେ ହେଉଛି ଏଇ ବର୍ଷା ଆଗରୁ। ଏଇ ଜିନିଷପତ୍ର ଲୁଗାପଟା ଏଗା ତ ଟିକେ ଆଶ୍ରୟ ଦେବାର ଅଛି। ଏଇ ବର୍ଷା ହେଲେ ତ ମୋର ଅଡ଼ୁଆ, ନହେଲେ ଏମିତିରେ ହେଲେ ଏଇଗାରେ ହେଲେ ଗଡ଼ି ଗୁଡ଼ା ଶୋଇଯାଏ।
ଆଉ କି କରବି, ଆଉ ମୋର ବଳ ସରିଗଲା, ଆଉ ବୁଢ଼ା ମୁରବୀରେ, ଆଉ ସ୍ତ୍ରୀ ବି ଛାଡ଼ି ପଳେଇଲା, ମରିଗଲା। ଆଉ ମୋର ତ ଏଇ ଅବସ୍ଥା ରହିଛେ, ଆଉ ଘର ନାଇଁ କୁଡ଼ିଆ ନାଇଁ, ଆଉ କି କରିବି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ସେହିପରି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଗଡ଼ ନୃସିଂହ ପ୍ରସାଦ ପଞ୍ଚାୟତ ବାସୁଦେବପୁର ଦେହୁରୀ ସାହିର ଅଜୟ ବେହେରା ଏବଂ ସର୍ବେଶ୍ୱର କାଣ୍ଡିଙ୍କର ନାହିଁ ପକ୍କା ଘର। ଫଳରେ ଉଭୟଙ୍କ ପରିବାର ଲୋକେ ଝାଟିମାଟି ଭଙ୍ଗା ଚାଳ ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ପୁଣି ସରକାରୀ ସହାୟତା ମିଳୁନଥିବାରୁ ବହୁ ଅସୁବିଧାରେ ଜୀବନ କାଟୁଛନ୍ତି ବୋଲି କହିଛନ୍ତି। ତେଣୁ ପକ୍କା ଘର ଖଣ୍ଡିଏ ପାଇଁ ସେମାନେ ଦାବି କରିଛନ୍ତି।
ଦ୍ୱାର ଚିନ୍ତୁଛି ଆଜ୍ଞା, ମୋ ଛୁଆ ପିଲା, ମୋର 6ଟା ଛୁଆ ପିଲା, ମୁଁ ଆଜ୍ଞା ହଇରାଣ ହେଉଛି, ଚିନ୍ତି ବୁଲିକିନା ରହୁଛି ଆଜ୍ଞା। ଘର ଭାଙ୍ଗିଗଲେ ୟା ଓଳିକି ତା ଓଳିକି ଏମିତି ହେଉଛି ଆଜ୍ଞା। ହଁ ଆଜ୍ଞା, କରିଛି ଆଜ୍ଞା, କରିଛି ଘର ପାଇଁ। ଫସ୍ତ କେତେ ଲୋକ ନେଇଗଲେଣି ଆଜ୍ଞା, ମୋତେ ଦେଉନାହାନ୍ତି।
ପିଲାଦିନରୁ ଏଠି 32-33 ବର୍ଷ ହେଲା ଏଠି ଘର କରି ରହିଲୁଣି ଆଜ୍ଞା। ଏଇ ଜଙ୍ଗଲ ଜାଗା ହିଁ ଜଙ୍ଗଲ ଜାଗା, ଏଠି ହାତୀ ଗୋଳମାଳରେ ଆମେ ରହିପାରୁନୁ। ଆପଣଙ୍କ ଆଖି ଆଗରେ 2 ଦିନ ପୂର୍ବରୁ ଗୋଟେ ଲୋକକୁ ମାରି ସାରିଲାଣି। ଆମର ଭଙ୍ଗା ଘର ଦ୍ୱାର, ଆମେ ଏମିତି ଅନେକ ଲୋକ ବି 2-3 ଜଣ ଲୋକ ଏଇ ଗାଁରେ ଏମିତି ଆଜ୍ଞା ଦିନ କାଟୁଛୁ ଆମେ।
ଅଲରେଡ଼ି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁକା ସର୍ଭେ ହେଇଥିଲା। ଯଦି ସେ ସର୍ଭେରେ ତାଙ୍କର ନାଁ ଅନ୍ତର୍ଭୁକ୍ତ ଥିବ, ତାହେଲେ ଯେତେବେଳେ ସରକାର ନୂଆ ଘରର ଟାର୍ଗେଟ୍ ଦେବେ, ସେତେବେଳେ ସେ ଡେଫିନେଟଲି ଏଲିଜିବଲ୍ ଲୋକ ଯିଏ ବି ଅଛନ୍ତି ସେମାନେ ପାଇବେ। ଅଦରୱାଇଜ୍ ଯଦି କିଛି ଲ୍ୟାଣ୍ଡ ରିଲେଟେଡ଼୍ ଇସ୍ୟୁ ଥିବ, ପଟ୍ଟା କରେକ୍ଟ ହେଇନଥିବ କି ଆଭେଲେବଲ୍ ନଥିବ, ତାହେଲେ ତାଙ୍କୁ ଆମେ ସେଟଲ୍ କରିବା ପାଇଁ ମଧ୍ୟ ତହସିଲଦାରଙ୍କ ସହିତ କଥା ହେବୁ। କିମ୍ବା ଯଦି ଅନ୍ୟ କୌଣସି ସ୍କିମ୍ରେ ସେମାନେ ଏଲିଜିବଲ୍ ହେଉଥିବେ, AGJ scheme କିମ୍ବା ଅନ୍ୟ କୌଣସି ସ୍କିମ୍ରେ, ତାହେଲେ ସେଥିରେ ବି ଆମେ ତାଙ୍କୁ ଗୋଟେ ପକ୍କା ଘର ଦେବା ପାଇଁ ବ୍ୟବସ୍ଥା କରିବୁ।
ସରକାରଙ୍କ ମାଳ ମାଳ ଯୋଜନା ସତ୍ତ୍ୱେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଗରିବ ଅସହାୟ ଲୋକେ। ତେଣୁ ଏପରି ଲୋକଙ୍କ ନିକଟରେ ପ୍ରଶାସନ ନିଜେ ପହଞ୍ଚି ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ। ମୟୂରଭଞ୍ଜ ରାଇରଙ୍ଗପୁର ପ୍ରଦୀପ କୁମାର ମହନ୍ତ ଏବଂ ଢେଙ୍କାନାଳ ଭୁବନରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।